ଏତେ ଦିନର ଲୁଚକାଳି ଖେଳ ପରେ ଶେଷରେ ଧରା ପଡ଼ିଯାଇଛନ୍ତି ଶର୍ମିଷ୍ଠା। କଲିକତାରୁ ବସ୍ ଯୋଗେ ଫେରୁଥିବା ବେଳେ ଭଦ୍ରକର ନଳାଙ୍ଗରୁ ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣାର ଏହି ରହସ୍ୟରୁ ଏପର୍ଯ୍ୟନ୍ତ ପରଦା ଉଠିନଥିଲା, କାରଣ ଏହି ଘଟଣାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଫେରାର ଥିଲେ। କାହିଁକି ମାନସକୁ ହତ୍ୟା କରାଗଲା? ହତ୍ୟା ପଛର ଅସଲ କାରଣ କ'ଣ? ଏହି ହତ୍ୟା ଘଟଣାରେ ନିରଞ୍ଜନଙ୍କ ଭୂମିକା କ'ଣ? ଶର୍ମିଷ୍ଠାଙ୍କ ସହ ନିରଞ୍ଜନଙ୍କର କି ସମ୍ପର୍କ ଥିଲା? ଆଉ ଯେଉଁ ଚିପ୍ ପାଇଁ ମାନସକୁ ହତ୍ୟା କରାଗଲା, ସେ ଚିପ୍ରେ କ'ଣ ଥିଲା? ଏମିତି ଅନେକ ପ୍ରଶ୍ନ ଉପରୁ ପରଦା ଉଠିବାକୁ ବାକି ଅଛି। ଯଦିଓ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତରେ ନିଜର ସମସ୍ତ ପରିଶ୍ରମ ଲଗାଇ ଦେଇଛି, କିନ୍ତୁ ହତ୍ୟାକାଣ୍ଡର ଅସଲ କାରଣ ପାଖରେ ପହଞ୍ଚି ପାରିନାହିଁ। ହୁଏତ ଶର୍ମିଷ୍ଠାଙ୍କୁ ପଚରା ଉଚରା ପରେ ମାନସ ହତ୍ୟାକାଣ୍ଡ ଉପରୁ ପରଦା ହଟିବ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
Bureau report, Nilachal news.